ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ମିଟିଂ ଆଜି ରଖିଥିଲେ ବିଭାଗ, ରୁରାଲ ଡେଭଲପମେଣ୍ଟ ବିଭାଗର, ଯେଉଁ ବିଭାଗ ଉପରେ ଆଜି ଗ୍ରାମାଞ୍ଚଳ ଓଡ଼ିଶାର ଯେଉଁଠି 83% of the population ଯିଏ ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କର କେମିତି ଗମନାଗମନର ସୁବିଧା ହେଇପାରିବ, ରାସ୍ତା, ବ୍ରିଜେସ୍, ସେ ଦିଗରେ କାର୍ଯ୍ୟକ୍ରମକୁ ଆଜି ରିଭ୍ୟୁ କରିଥିଲେ। ଆଜି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଜି ଫ୍ଲାଗସିପ୍ ପ୍ରୋଗ୍ରାମ ଆଜି ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ PMGSY ରାସ୍ତା କିଭଳି ଭାବରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେବାରେ ସହାୟକ ହେଉଛି ଏବଂ ଆଗାମୀ ଦିନରେ ଯେଉଁ ଯୋଜନା ସବୁ ରହିଛି, 50,000 କିଲୋମିଟର ରାସ୍ତାକୁ ପଟ୍ ହୋଲ୍ ଫ୍ରି କରିବା, ଗୋଟେ ରାଇଡ଼ିଂ କ୍ୱାଲିଟି କେମିତି ବଢ଼େଇ ପାରିବା, ମାର୍ଚ୍ଚ 2024 ଭିତରେ ସେ କାର୍ଯ୍ୟକ୍ରମକୁ ସରେଇବାର ଅଛି। ବିଜୁ ସେତୁ ଯୋଜନା ବି ମଧ୍ୟ ସେଭଳି ଭାବରେ ଯାହା ଆମର ଟାର୍ଗେଟ୍ ରହିଥିଲା ତାଠୁ ଅଧିକ ବିଜୁ ସେତୁ ବି ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ରାସ୍ତା କ୍ଷେତ୍ରରେ ମଧ୍ୟ ସବୁ ବିସ୍ତୃତ ଭାବରେ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରେଜେଣ୍ଟେସନ୍ ରଖିବେ ୱିଥ୍ ଅଲ୍ ଡାଟା ଫିଗର। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବି ମଧ୍ୟ ଯେଉଁ ସବୁ, କାହିଁକିନା ଗାଁ କନେକ୍ଟିଭିଟି PMGSY ରହିଥିଲା, ବର୍ତ୍ତମାନ ପ୍ରତ୍ୟେକ ପଡ଼ା ଗାଁକୁ ଆମେ କନେକ୍ଟିଭିଟି ଦେବା ପାଇଁ, ପ୍ରତ୍ୟେକ ଅନକନେକ୍ଟେଡ୍ ଭିଲେଜେସକୁ କନେକ୍ଟେଡ୍ ରଖିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ସବୁ ପଡ଼ା ଗାଁକୁ କେମିତି ଆମେ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେଇପାରିବା, ସେ ଦିଗରେ ବିଭାଗ ବି ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।